ଆଘାତରେ ଜଣେ ଡ୍ରାଇଭର ମୃତ୍ୟୁ, ହେଲ୍ପର ଗୁରୁତର। କୋରେଇ ଥାନା ଅନ୍ତର୍ଗତ ସୋଲବଦୀ ଗାଁରେ ଘଟିଛି ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ, ଆଜି ଦିନ 5ଟା ବେଳେ ସୋଲବନ୍ଦୀ ଗାଁର ଜୈନିକ ବ୍ୟକ୍ତିଙ୍କ ଘରକୁ ଏକ ଘରୋଇ କମ୍ପାନୀର କର୍ମଚାରୀମାନେ ସୋଲାର ଲାଇଟ୍ ଲଗାଇବାକୁ ଯାଇଥିଲେ। ତେବେ ସୋଲାର ପ୍ରୋଜେକ୍ଟ କମ୍ପାନୀର ସାମାନ ଗୁଡ଼ିକ ଏକ ଟାଟା ଏସି ଗାଡ଼ି ଦ୍ୱାରା ଅଣାଯାଇଥିଲା। ଏହି ସାମାନ ଗୁଡ଼ିକୁ ଗାଡ଼ି ଡ୍ରାଇଭର ଓ ହେଲ୍ପର ଅନଲୋଡ କରୁଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଏକ ସୋଲାର ପାଇପକୁ ଅନଲୋଡ କରୁଥିବା ବେଳେ ଉପରେ ଥିବା 11 କେଭି ତାର ସଂସ୍ପର୍ଶରେ ଆସିଯାଇଥିଲା। ଫଳରେ ହେଲ୍ପର ଗୁରୁତର ଆହତ ହୋଇଥିବା ବେଳେ ଡ୍ରାଇଭର ଜଣକ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। ଉଭୟଙ୍କୁ ତୁରନ୍ତ ଯାଜପୁର ରୋଡ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ସେଠାରେ ଡ୍ରାଇଭରକୁ ମୃତ୍ୟୁ ଘୋଷଣା କରିଥିଲେ।
Audio Jungle.
ଅନ୍ୟପଟେ ହେଲ୍ପର ଜଣକଙ୍କ ଚିକିତ୍ସା ଚାଲିଥିବା ସୂଚନା ମିଳିଛି। ମୃତ ବ୍ୟକ୍ତି ଜଣକ ନୂଆପଡ଼ା ଜିଲ୍ଲାର ଓମ୍ ପ୍ରକାଶ ବୋଲି ଜଣାପଡ଼ିଥିବା ବେଳେ ତାଙ୍କ ବୟସ 45 ବର୍ଷ ଓ ସେ ଦୀର୍ଘ ଦିନରୁ କୋରାଇ ଅଞ୍ଚଳରେ ରହି କାର୍ଯ୍ୟ କରୁଥିଲେ ବୋଲି ସୂଚନା ମିଳିଛି। ସୂଚନା ପାଇ ଯାଜପୁର ରୋଡ ପୋଲିସ ମେଡିକାଲରେ ପହଞ୍ଚି ଶବକୁ ଜବତ କରି କୋରାଇ ପୋଲିସକୁ ହସ୍ତାନ୍ତର କରିଛି ଏବଂ ଶବ ବ୍ୟବଚ୍ଛେଦ ନିମନ୍ତେ ସ୍ଥାନୀୟ ଦାନଗଦି ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛି ବୋଲି ସୂଚନା ମିଳିଛି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।